ପାଖରେ ଥିଲେ।
ଏତେ ଛଳନା ଅଛି ବୋଲି ଆମେ ନିରୀହ ଗରିବ ଲୋକ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା ଅଛି?
ଜଣେ ମା ହେଇ ମାର ଛଳନା ଆପଣ ବି ବୁଝିପାରିଲେନି?
ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିବୁ।
କାହିଁକି ମନ ପରିବର୍ତ୍ତନ କଲେ?
ତାପରେ ଆଉ କଥା ହେଲେଣି ଆପଣ?
ପରିବର୍ତ୍ତନ କାହିଁକି କେମିତି କଲେ ଏତେ ତ
ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ଼ କ୍ଷମତା ମିଳିବ, କାଳେ ପଇସା ବେଶୀ ମିଳିବ, ସିବିଆଇ କେସ୍ ଅଛି ଉଠିଯିବ, ଏଇଆ ଆଉ।
ମ୍ୟାଡ଼ାମ, କ୍ରସ୍ କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କାହିଁ ଏମିତି କଲୁ ପଚାରିଲେଣି?
ନା, ସେ କଣ ଆଉ ଦେଖା ଦେଇଯାନ୍ତି, ସେ ପଳେଇଲେ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମେ ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବୁ। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି ସିଏ ରାଜନୀତିରେ ଖତମ ହେଇଯିବ।
କିନ୍ତୁ ଇଏ କାଲି ପୁରା ଅଭିନୟ କରୁଥିଲେ ଆପଣ?
ଅଭିନୟ, ବହୁତ ଅଭିନୟ କରିଛନ୍ତି ଏବଂ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ।
ଆପଣଙ୍କ ସାଙ୍ଗରେ ଗାଡ଼ିରେ ବସିକି ଯାଉଥିଲେ?
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲି?
ଆପଣ ଏତେ ପାଖରୁ ଥାଇ ବୁଝିପାରିଲେନି?
ଆମର ନେତା ହେଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ।
ଆରେ ଭାଇ, ବୁମ୍ ଡାଉନ୍ କର।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାକୁ ଚୁରି ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବେ। ଏତେ ଛଳନା ଅଛି ବୋଲି ଆମେ ନିରୀହ ଗରିବ ଲୋକ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା ଅଛି?
ଏତେ ପାଖରେ ଥିଲେ। ଜଣେ ମା ହେଇ ମାର ଛଳନା ଆପଣ ବି ବୁଝିପାରିଲେନି?
ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିବୁ।
କାହିଁକି ମନ ପରିବର୍ତ୍ତନ ପରିବର୍ତ୍ତନ କାହିଁକି କେମିତି କଲେ ଏତେ ତ
ତାପରେ ଆଉ କଥା ହେଲେଣି ଆପଣ?
ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ଼ କ୍ଷମତା ମିଳିବ, କାଳେ ପଇସା ବେଶୀ ମିଳିବ, ସିବିଆଇ କେସ୍ ଅଛି ଉଠିଯିବ, ଏଇଆ ଆଉ।
ମ୍ୟାଡ଼ାମ, କ୍ରସ୍ କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କାହିଁ ଏମିତି କଲୁ ପଚାରିଲେଣି?
ନା, ସେ କଣ ଆଉ ଦେଖା ଦେଇଯାନ୍ତି, ସେ ପଳେଇଲେ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମେ ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବୁ। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି ସିଏ ରାଜନୀତିରେ ଖତମ ହେଇଯିବ।
କିନ୍ତୁ ଇଏ କାଲି ପୁରା ଅଭିନୟ କରୁଥିଲେ ଆପଣ?
ଅଭିନୟ, ବହୁତ ଅଭିନୟ କରିଛନ୍ତି ଏବଂ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ।
ଆପଣଙ୍କ ସାଙ୍ଗରେ ଗାଡ଼ିରେ ବସିକି ଯାଉଥିଲେ?
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲି?
ଆପଣ ଏତେ ପାଖରୁ ଥାଇ ବୁଝିପାରିଲେନି?
ଆମର ନେତା ହେଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ।
ଆରେ ଭାଇ, ବୁମ୍ ଡାଉନ୍ କର।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାକୁ ଚୁରି ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବେ।